ହ୍ୟାଲୋ ମୋର୍ ଭାଇ ଆର୍ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେଁ ମୋର ଗୋଟେ ନୂଆ ବ୍ଲଗ୍କେ। ତ ମୁଇଁ ଏବେ ଅଛେଁ ଘରେ, ଆରୁ ଘରେ ଏବେ କିଏ ନାଇଁ ନା, ଜଣେ ଲୋକ୍ ଅଛେଁ। ମା ଯାଇଛେ ଗାଧି, ଆର୍ କୁମାରୀ ଗଲେ ତାକର୍ ଗାଁକେ। ତ ମୁଇଁ ଜଣେ ଲୋକ୍ ଅଛେଁ, ଦେଖଉଛେଁ ତମକେ ଆମ ଘରକେ। ତ ଦେଖିପାରୁଥିବ, ଘରେ ଏବେ କିଏ ବି ନାଇଁ ନା, ଘର ଅନ୍ଧାର ହେଇଯାଇଛେ। ଏଟାକେ ତଲା ମରା ହେଇଛେ, ସେ ଆଡ଼ର କବାଟ ସେଟା ବି ଲକ୍ ହେଇଯାଇଛେ, ମା ଯାଇଛେ ଗାଧି। ଆର୍ ଏବେ ମୁଇଁ ଅଛେଁ ଜଣେ ଲୋକ୍। ଇ ସାଇଡ୍ ନେ ବି ଦେଖିପାରୁଥିବ, କିଏ ନାଇଁ ନେ। ତ ଆଜି ଆମେ ଯାଉଛୁଁ ଦଶା ଘରକେ, ମୁଇଁ ଆର୍ ମୋର୍ ସାଙ୍ଗେ ଯିବେ ମୋର୍ ଦଦା ଗୁଟେ। ତ ଆମେ ଯିମୁ ଦଶା ଘରକେ। ତ ଏବେ ଖରା ବି ବେଶୀ ଭୟଙ୍କର ହଉଛେ, ଦେଖଉଛେ ତମକେ। ଦେଖିପାରୁଥିବ, ଖରା ଭୟଙ୍କର ହେଇଯାଉଛେ, 10ଟା ବାଜଲା ନା, ତେନେ ବି କେତେ ଖରା ହେଇଯାଉଛେ। ତ ଚାଲ, ମୁଇଁ ରେଡ଼ି ହେଇକିନା ସିଧା ମିଲମା ଆମ ଦଦା ଘର ଗାଁନେ, ନାସି ଗାଁନେ। ତ ଚલો। ତ ମୁଇଁ ପହଞ୍ଚି ଗଲି ନାସି ଗାଁ, ଆର୍ ମୋର୍ ପାଖେ ବସିଛନ୍ ଆମର୍ ଦଦା, ଦେଖଉଛେ ତମକେ। ଦେଖିପାରୁଥିବ, ଯିବାର୍ ଲାଗି କପଡ଼ା ରେଡ଼ି କରୁଛେ, ତାର୍ ବୁଚକା ଏଇଟା ଦେଖ ବହରାଲା ଆରୁ କେନ୍ ଡ୍ରେସ୍ ପିନ୍ଧିକରି ଯିମି ବୋଲି। ଆର୍ ସେନେ ଆଇରନ୍ ପେଟି ଦେଖିପାରୁଥିବ, କେନ୍ତା କରି କୁହୁଲେଇ ଦେଇଛେ, କୁହୁଲେଇ ଦେଇଛେ ସେ ଆଇରନ୍ ମାରମି ବୋଲି। ଲୋକ୍ କୋଇଲା ଲଗାସନ୍ ସେ ଜୁଇ ଲଗେଇ କରି। ତ ମୁଇଁ ଏଇନା ଟିକେ ଭାତ ଭୁତା ଟିକେ ଖାଇছি, କାଢ଼ି ଦେଇଛନ୍, ଦେଖି ପାରୁଥିବ। ଆଉ ମଉସୀ ସେଟା କାଢ଼ି ଦେଇଛନ୍। ଚାଲ, ମୁଇଁ ଟିକେ ଖାଇକିନା ତମକେ ମିଲୁଛେଁ। ତ ଆମେ ପହଞ୍ଚି ଗଲୁ ଆର୍ ଟିକେ ବସିକିନା ରେଷ୍ଟ କରି ନାସ୍ତା କରୁଛୁଁ। ତ ଏଇଟା ହେଲା ମୋର୍ ନାସ୍ତା, ବୁନ୍ଦି ଆରୁ ଗୁଲାବ ଜାମୁନ ଦେଇଥିଲେ ଆମର୍ ଦଦା, ଖାଇଲେ ନା, ଖାଇଲେ ଭଲ ଲାଗଲା ତ? ତ ଏବେ ଭିତରେ ବସିଛୁଁ ଆର୍ ଭିତରେ ଯେନ୍ତା ଗରମ ହଉଛେ ଯେ ନାଇଁ କୁହ।
ବସିଛୁଁ।
ଆରୁ ତ ଭଲ୍ ଲାଗଲା, ଟିକେ ପଙ୍ଖା ତଲେ ବସିଛୁ, ତେନେ ବି ନାଇଁ କୁହନା ଯେନ୍ତା ଗରମ ହଉଛେ ଯେ। ଟିକେ ରେଷ୍ଟ କଲା ପରେ ତ ମୁଇଁ ତମକେ ବାହାରେ ଦେଖାମି କେନ୍ତା ଅଛେ। ଆର୍ ତାକର୍ କମରା ତ ନାଇଁ କୁହନା ଯେନ୍ତା ହେଇଯାଇଛେ ଯେ ନାଇଁ ଦେଖା ହେ, କାଁ ଯେ ସବୁ ରହିଛନ୍ ରାୟପୁରେ, ଆର୍ କାଲି ରେଖା ଆସିଛନ୍, ଘର ଦ୍ୱାର ଏତ୍କି ସଜାବାର ନାଇଁ, ଏନେ ତେନେ ହେଇଯାଇଛେ। ଚାଲ, ମୁଇଁ ତମକେ ଟିକେ ରେଷ୍ଟ କଲା ପରେ ବାହାରେ ଦେଖଉଛେଁ। ଆମେ ବାହାରକେ ଆସିଲୁ ଆର୍ ଦେଖ, ବାହାରେ ଲୋକମାନେ ଏନ୍ତା ବସିଛନ୍, ଆର୍ ଇ ସାଇଡ୍ ବି ଲୋକ୍ ଅଛନ୍। ଆର୍ ତାଙ୍କର ଯେନ୍ ଖରାପ ହେଇଥିଲେ ତାଙ୍କର ଫଟୋ ସେଟା ଲାଗିଛେ, ଆର୍ ବାକି ସେଆଡ଼େ ଅଛନ୍ ତ ଦେଖ, ସେଆଡ଼େ ବି ଲୋକମାନେ ଅଛନ୍ ତ।
उठ ना, हाथ धोए दे पानी।
ଆଉ ଟିକେ ଦେଖି ହେଲେ, ଆଉ ଟିକେ ଦେଖି ହେଲେ।
ତ ଏବେ ଆସିଛନ୍ ଗାଧବାର୍ ଲାଗି, ଆର୍ ଦେଖିପାରୁଥିବ କେନ୍ତା ବଢ଼ିଆ ଦିଶୁଛେ ବନ୍ଧ। ତ ମୁଇଁ ଏବେ ଆସଲି ଆର୍ ଇନେ ଶୀତଲା ନେ ବସିଛେଁ, ହେନେ ଯେନ୍ତା ଖରା ଭୟଙ୍କର ହେଇଯାଉଛେ ଭାଇ, ରଖି ନାଇଁ ପାରଲି ମୁଇଁ, ଆର୍ ପଳେଇ ଆସଲି ଇନକେ। ବାକି ଲୋକ୍ ବି ଶୀତଲା ନେ ରାସ୍ତା ନେ ଜଗିଛନ୍, ଦେଖଉଛେଁ ମୁଇଁ ତମକେ। ତ ଦେଖ, ସେ ଲୋକ୍ ଏବେ ଟୁଆଲ୍ ମାନେ ଏଟା ଧରିକରି ଠିଆ ହେଇଛନ୍ ଆର୍ ବାକି ଲୋକ୍ ଗାଧୁଛନ୍।
ସେ ଲୋକ ଆସିଲା ପରେ ଟୁଆଲ ମାନେ ପକାବେ। କସିତଲା ନେ ଅଛନ୍। ଦେଖ, ଏଇଟା ଭମର ଗଛ ଆର୍ ଇଆଡ଼ର ଗାଁ ଦେଖଉଛେ ମୁଇଁ ତମକେ। ତ ସେଟା ହେଲା ବନ୍ଧ ଆର୍ ଇ ସାଇଡ୍ କେ ଅଛେ ଗାଁ। ଦେଖ, ଏଇଟା ଗୋଟେ ପଡ଼ା ଆରୁ ମୋର୍ ପଛ୍ ସାଇଡ୍ ନେ ଗୋଟେ ପଡ଼ା ଅଛେ, ଦେଖଉଛେ ତମକେ। ଦେଖ, ଏଇଟା ଗୋଟେ ପଡ଼ା ଦେଖ। ତ ଇଟା ତାକର ପଡ଼ା ଏ। ତ ଏନ୍ତା କିଛି ଅଛେ ଗାଁ ଇନେ। ଆର୍ ଖରା ଯେନ୍ତା ଭୟଙ୍କର ହେଇଯାଉଛେ ଯେ ନାଇଁ କୁହନେ। ତ ମୁଇଁ ଏବେ ଘରକେ ପହଞ୍ଚିଲି, ଆର୍ ଏବେ ଘରେ କେନ୍ ନାଇଁ ନା, ମା କେନ୍ ପଡ଼ା ଆଡ଼େ ଯାଇଛେ ବୁଲି। ତ ବେଶୀ ରାତ ହେଇଗଲା ଆର୍ ଖରା ଯେନ୍ତା ହେଇଥିଲା ତ ନାଇଁ କହନା, ତମେ ତ ଦେଖଲ, ବେଶୀ ହଇରାଣ ଲାଗିଗଲା। ତ ରାତି କେନ୍ତା ଦିଶି ଆମର୍ ଗାଁ ଦେଖଉଛେ ମୁଇଁ ତମକେ। ତ ଦେଖ, ଚାରିଆଡ଼େ ପୁରା ଅନ୍ଧାର ଅନ୍ଧାର। ଆର୍ ମୁଇଁ ଏବେ ଅଛେ ଛତ ଉପରେ, ସେଆଡ଼େ ଏକା ଗୋଟେ ଲାଇଟ୍ ଜଲୁଛି ଆର୍ ସବୁଆଡ଼େ ଦେଖିପାରୁଥିବ ଅନ୍ଧାର। ଆର୍ ଏଇଟା ହେଲା ଆମର୍ ଛତ, ଏନେ ଏକା ଗୋଟେ ବଲ୍ବ ଜଲୁଛି। ତ ଭିଡ଼ିଓ କରିଦିଅ ଲାଇକ୍ ଆଣ୍ଡ ଚ୍ୟାନେଲ୍ କେ କର ସବସ୍କ୍ରାଇବ୍। ମିଲମା ଆର୍ ଗୋଟେ ନେକ୍ସଟ ଭିଡ଼ିଓ ଥି, तब तक के लिए ବାय ବାय।